ନିଆରା ଢଙ୍ଗରେ ମାଙ୍କୁ ମେଲାଣି। ନଦୀରେ ଚାପ ଖେଳି ମାଙ୍କୁ ବିସର୍ଜନ। ପ୍ରାୟ 200 ବର୍ଷ ଧରି ଚାଲି ଆସିଛି ଏ ପରମ୍ପରା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ମାଙ୍କୁ ହଂସୁଆ ନଦୀରେ ଚାପ ଖେଳାଯାଇଥାଏ। ଧୁମଧାମରେ ପୂଜା ସରିବା ପରେ ଜଗତଜନନୀ ମା ଦୁର୍ଗାଙ୍କୁ ଦିଆଯାଉଛି ମେଲାଣି। ବିଭିନ୍ନ ଅସ୍ଥାୟୀ ପୋଖରୀ ଓ ନଦୀରେ ପୂଜା ମଣ୍ଡପର କର୍ମକର୍ତ୍ତା ମାଙ୍କୁ ବିସର୍ଜନ କରୁଛନ୍ତି, କିନ୍ତୁ ରାଜନଗରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳେ। ଏହି ଭସାଣି ଉତ୍ସବ ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ହଂସୁଆ ନଦୀ ପଠାରେ ଭିଡ଼ ଜମାଇଥାନ୍ତି। ରାଜା ରାଜୁଡ଼ା ଶାସନ ନାହିଁ, କିନ୍ତୁ ଆଜି ବି ଏହି ପରମ୍ପରା ବଞ୍ଚି ରହିଛି। ତେବେ ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଦୋଳଗୋବିନ୍ଦ ଜେନା, ଆମ ରାଜନଗର ରିପୋର୍ଟର। ଦୋଳଗୋବିନ୍ଦ, କେମିତି କ'ଣ ସେଠି ନିଆରା ଢଙ୍ଗରେ ମାଙ୍କୁ ବିଦାୟ ଦିଆଯାଉଛି?
ଦେଖନ୍ତୁ ଶିବାନୀ, ରାଜନଗର ଅଞ୍ଚଳ ବର୍ତ୍ତମାନ ଚଳଚଞ୍ଚଳ ହୋଇ ଉଠିଛି, କାରଣ ରାଜନଗରରେ ମା ଦୁର୍ଗାଙ୍କୁ ମେଲାଣି ଦିଆଯାଉଛି। ଏ ଯେଉଁ ଅଶ୍ରୁଳ ବିଦାୟ ଦିଆଯାଉଛି ମାଙ୍କୁ ଆଜି ଏକ ନିଆରା ଢଙ୍ଗରେ ଦିଆଯାଉଛି। କାରଣ ଯଦି ଆମେ କହିବା, ଓଡ଼ିଶାରେ ଏକ ବିରଳ ଏ ଯେଉଁ ଭସାଣି ହଂସୁଆ ନଦୀରେ, ଯେଉଁ ନଦୀ ଆମେ ଅଛୁ, ଏ ନଦୀରେ ଅଛୁ, ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଅଞ୍ଜନକୁ କହିବି, କ୍ୟାମେରାମ୍ୟାନ୍ ଅଞ୍ଜନକୁ କହିବି ସିଧାସଳଖ ଚିତ୍ର ଦେଖେଇବେ। ଇଏ ହେଉଛି ହଂସୁଆ ନଦୀର ଚିତ୍ର, ଯେଉଁଠି ନଦୀର ଚତୁଃପାର୍ଶ୍ୱରେ ଶ୍ରଦ୍ଧାଳୁ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ରୁଣ୍ଡ ହୋଇଛନ୍ତି। ମାଙ୍କୁ ଦେବୀ ମଣ୍ଡପରୁ ଗୋପାଳ ସମ୍ପ୍ରଦାୟର ଲୋକମାନେ ଭାରରେ କାନ୍ଧେଇ ମାଙ୍କୁ ନଦୀକୁ ଆଣନ୍ତି। ସେଠାରେ ସୁସଜ୍ଜିତ ଡଙ୍ଗାରେ ମାଙ୍କୁ ହଂସୁଆ ନଦୀରେ ଚାପ ଖେଳାଯାଇ ମାଙ୍କୁ ମେଲାଣି ଦିଆଯାଉଛି। ଏ ହେଉଛି ସେ ଦୃଶ୍ୟ, ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ଏକ୍ସକ୍ଲୁସିଭ ଦୃଶ୍ୟ କଳିଙ୍ଗ ଟିଭି ମାଧ୍ୟମରେ ଆପଣ ଦେଖୁଛନ୍ତି। ମାଙ୍କୁ ମେଲାଣି ଦିଆଯାଉଛି। ଓଡ଼ିଶାରେ ବିରଳ, ଓଡ଼ିଶା କେବଳ ନୁହେଁ, ସମଗ୍ର ଭାରତ ବର୍ଷରେ ଇଏ ହେଉଛି ବିରଳ ଭସାଣି। ହଂସୁଆ ନଦୀରେ ଯେତେବେଳେ ଚାପ ଖେଳି ମା ମେଲାଣି ନେଉଛନ୍ତି, ନିହାତି ଭାବେ ଆମେ କହିପାରିବା ଇଏ ବିରଳ ଭସାଣି। ଆମ ସହିତ ଅଛନ୍ତି ପଣ୍ଡିତ ଶଙ୍କର୍ଷଣ ମିଶ୍ର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ? ମାଙ୍କୁ ଆଜି ମେଲାଣି ଦିଆଯାଉଛି, ଏକ ନିଆରା ପରମ୍ପରା, ନିଆରା ଢଙ୍ଗରେ ମଧ୍ୟ ମେଲାଣି ଦିଆଯାଉଛି। କେତେ ବର୍ଷ ଧରି ଏ ପରମ୍ପରା ଚାଲି ଆସୁଛି? କେମିତି କ'ଣ ମାଙ୍କୁ ମେଲାଣି ଦିଆଯାଉଛି? ମାଙ୍କର ଆଗମନ, ଆଜି ବିଦାୟ, ଏ ଯେଉଁ ଅଶ୍ରୁଳ ବିଦାୟ ଦେଉଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଯେତେବେଳେ ମଣିଷ ଜନ୍ମ ନିଏ ଏବଂ ପରବର୍ତ୍ତୀ ଅବସ୍ଥାରେ ମୃତ୍ୟୁବରଣ କରେ, ସେ ସମ୍ପୂର୍ଣ୍ଣ ଭାବରେ ଯଥା ଦେହି ତଥା ଦେବତା। ଏ ଦେବତାମାନେ ମଧ୍ୟ ଆସନ୍ତି, ଧରାପୃଷ୍ଠକୁ ଅବତରଣ କରନ୍ତି। ସେମାନେ ମଧ୍ୟ ସମସ୍ତଙ୍କୁ ଦର୍ଶାଇ ଦେଇ ଯାଆନ୍ତି, ରେ ମୋର ଭକ୍ତ ସମାଜ, ଆପଣ ଦେଖନ୍ତୁ ଯେ ମୁଁ ଯେପରି ତୁମେମାନେ ଜନ୍ମ ନେଉଛ, ପୁଣି ମୃତ୍ୟୁ ନେଉଛ, ମୁଁ ମଧ୍ୟ ସେଇଆ। ଏହା ହେଉଛି ଗୋଟେ ଚିରାଚରିତ ପ୍ରଥା, ଆକୁ କେହି ମଧ୍ୟ ଦୂରେଇ ଦେଇପାରିବେ ନାହିଁ। ଏବଂ ଜଗତଜନନୀ ମା ଦୁର୍ଗା ଦେବୀ ଆପଣମାନେ ସମସ୍ତେ ଦେଖୁଛନ୍ତି, ଶହ ଶହ ବର୍ଷର ପରମ୍ପରା, କନିକା ରଜା ସାହେବଙ୍କ ସମୟରୁ ଇଏ ରାଜନଗର ଅଞ୍ଚଳରେ ପ୍ରତିଷ୍ଠିତ ହୋଇଛି ଯେ ମା ମେଲାଣି ନିଅନ୍ତି, ସାତ ଘେରା ପରିକ୍ରମା କରନ୍ତି। ଯେଉଁ ସାତ ଗୋଟି ବାଧା ରହିଛି ଜୀବକୁ, ତାର ଦ୍ୱାରା ମୁକ୍ତି ଲାଭ କରିବା ପାଇଁ ମା ସାତ ଘେରା ବୁଲନ୍ତି ଏବଂ ଗଙ୍ଗା ଦେବୀଙ୍କୁ ପରିକ୍ରମା କରନ୍ତି ସାତ ଥର। ବିଶ୍ୱର କଲ୍ୟାଣ ପାଇଁ ମା ନିଅନ୍ତି ମେଲାଣି। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନାନି ସଂଜାତି ନବାନି ଦେହି। ଯେ ଏ ଯେତେବେଳେ ଜୀବ ପରିତ୍ୟାଗ କରେ, ଗୋଟେ ଆମେ ଯେପରି ଗୋଟେ ପୁରୁଣା ସାର୍ଟ ପିନ୍ଧି ମାନେ ଓହ୍ଲେଇ ନୂଆ ସାର୍ଟ ପିନ୍ଧନ୍ତି, ଇଏ ଜୀବ ମଧ୍ୟ ସେଇଭଳିଆ। ଇଏ ଜୀବ ଯେତେବେଳେ ଯାଏ, ଇଏ ଶରୀର ତ୍ୟାଗ କରି ଆଉ ଗୋଟେ ନୂଆ ଶରୀର ଧାରଣ କରେ। ସେହିପରି ଗୋଟେ ବାର୍ତ୍ତା ସମାଜ।
ନିଶ୍ଚିତ ଭାବେ ବାର୍ତ୍ତା ସମାଜକୁ ଦିଆଯାଉଛି। ମାଙ୍କୁ ଆଜି ମେଲାଣି ଦିଆଯାଉଛି।
ନିହାତି ଇଏ କୋଉଠି ନା କୋଉଠି ନିଆରା ଢଙ୍ଗରେ ମାଙ୍କୁ ଆଜି ମେଲାଣ ଦିଆଯାଉଛି। ସମସ୍ତେ ଉପସ୍ଥିତ ରହିଛନ୍ତି, ଅଶ୍ରୁଳ ନୟନରେ ମାଙ୍କୁ ମେଲାଣ ଦେଉଛନ୍ତି। ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ସୂଚନା ପାଇଁ।